By Prayas, ଆପଣଙ୍କ Insta ID you are receiving.
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାରିପଦାରେ। ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କ ସହିତ ଆମେ ଗୋଟେ ବ୍ଲଗ୍ ସେୟାର କରିଥିଲୁ କି ଆମେ ରିଲ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ ବୋଲି। ତ ରିଲ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ, ତା ରେଜଲ୍ଟ ଆଜି ବାହାରୁଛି ମୟୂରଭଞ୍ଜ ମହୋତ୍ସବରେ। ଛାତି ବହୁତ ଧକ ଧକ କରୁଛି ଡରରେ, କ'ଣ ହବ ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ପଳେଇ ଆସିଛୁ ବୁଲିବା ପାଇଁ, ଦେଖିବା ପାଇନେ ପାଇବା, ନ ପାଇନେ ନାହିଁ, ଆର ବର୍ଷକୁ ଟ୍ରାଏ କରିବା ନା ଲିକୁ ଭାଇ?
ହଁ, ନିହାତି।
ତ ଚାଲନ୍ତୁ ଫ୍ରେଣ୍ଡସ୍। ଲିକୁ ଭାଇ, ତମର ଆଶା କ'ଣ?
ମୁଁ ତ ଜାଣିଛି ପାଇବ କିଏ।
ଓହୋ।
ନା ଡରେ କଣ କହୁଛୁ? ଆମେ ତ ଆରଥରକା ବି ଆମେ କହିଥିଲେ।
ଆରଥର ବି କହିଥିଲେ।
ଆମେ ଭାଇ, ତମେ ଆଶା ନେଇକି ଆସ ନ ଆସ, ଆମେ ତ ଆଶା ନେଇକି ଆସ।
ଭାଇ ଆମର ପାଇବେ। ତ ମୋର ତ ଭରସା ନିଜ ଉପରେ ମାନେ ଏତେ ବି ରଖୁନି, ଦେଖିବା କ'ଣ ହଉଛି।
Patience, have patience, have patience, brother. ଆମେ ଆଗେ ଯିବା, ଚାଲ।
ଚାଲ, ଗଲେ ସେଇଠି ସବୁ କଥା ଜଣା ପଡିବ ନାଇଁ?
ହଏ, ଚାଲ।
ତ ଓକେ, ଲେଟ୍ ବି ହେଇଗଲାଣି, ଜଲ୍ଦି ଚାଲନ୍ତୁ ପହଞ୍ଚି ଯିବା, କ'ଣ ରେଜଲ୍ଟ ହଉଛି ଦେଖିବା। ଆଉ ଆଗରେ ସଞ୍ଜୟ ଭାଇ ବି ସେପଟେ ଅଛନ୍ତି, କାହିଁକିନା ସିଏ ବି ରିଲ୍ସ କମ୍ପିଟିସନରେ ସିଏ ବି ପାର୍ଟିସିପେଟ୍ କରିଥିଲେ ନା।
ତାଙ୍କର ବି ଗୋଟେ ପୋଜିସନ ଅଛି ସିଓର। ମୁଁ ତ ଏବେଠୁ ଦି ଜଣ ସାରା, ଚାଲ ଚାଲ ଚାଲ।
ବାପା ବୋଉଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ଅଛି, ଆଗକୁ ବଢ଼ି ଚାଲିବା, କିଛି ଟେନସନ୍ ନେବନି, ଚାଲନ୍ତୁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆସିଥିଲୁ ଆମେ, ଠାକୁରଙ୍କ ଆଶୀର୍ବାଦ ବି ବର୍ତ୍ତମାନ ନେଇଯାଇଛୁ, ଆଉ ଏବେ ଯିବା ଚାଲ।
ଏବେ ଯିବା ଚାଲ। ଏଇଟା ନିଅ ନିଅ, ଫୋନଟା ନିଅ।
ଗାଡ଼ି କୋଉଠି?
ଚାଲ, ବାଇକ୍ ରଖିଦିଏ ସେଇଠି।
ଭାଇ, ଆଶା ନାହିଁ।
ସେଇଠିକି ନେଇ ଯାଇଥାନ୍ତେ।
ଆଶା ନାହିଁ ପାଇବା କି ପାଇବନି, କିନ୍ତୁ ଆସୁଛେ। ଚାଲ, ତ ଭାଇଙ୍କ ସହିତ ଆଜି ଯିବା, ବୁଲିବା, ଏନ୍ଜୟ କରିବା। ଭାଇ, ଏନ୍ଜୟ ହବ ତ?
ପୁରା।
ଠିକ ଅଛି।
ପୁରା ଗଳା।
ଡର ଲାଗୁଛି, ଡର ଲାଗୁଛି।
ଭାଇ ତ ପାଇବେ, ଆମେ ତ କିଛି ପାଇବାନି, ଖାଇବା।
ଆମେ ଦେଖିବା, ଚାଲ।
ହ୍ୟାଲୋ।
ହ୍ୟାଲୋ।
ଆମର କ୍ୟୁଟ୍ ସିଷ୍ଟର, କ୍ୟୁଟ୍ ସିଷ୍ଟର। ହଉ, ମୁଁ ଆସେ, ମୁଁ ଅଛି।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥିଟିଏ ଆଜି ମୁଁ ପାଇଗଲି।
ସଞ୍ଜୟ, ଆଜି ତାହେଲେ ମୁଁ ତ ଜାଣିଛି ଭାଇ, ମୁଁ ଜାଣିଛି ଆଜି 750। ପ୍ରୟାସ ରେଡି ତ? ରେଡି ତ? ରେଡି ତ? ରେଡି ତ?
ମନ ମୋର କହେ ମତେ ବରାବର, ମୋର ସବୁ ସ୍ୱପ୍ନ ତମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଆମ ସମସ୍ତଙ୍କ ମାତୃଭୂମି ମୟୂରଭଞ୍ଜ କେବଳ ଏକ ଭୂଖଣ୍ଡ ନୁହେଁ, ଅନାଦି କାଳରୁ ଏଠାରେ ପ୍ରାକୃତିକ ସୁନ୍ଦରତା ଓ ପର୍ବତମାଳା ବ୍ୟତୀତ ଧର୍ମଧାରାର ଏକ ଚିରସ୍ରୋତା ପ୍ରବାହ ବହି ଚାଲିଛି।
ଭଞ୍ଜ ମାଟିରେ ଏଇ ପରମ୍ପରା ଏବଂ ଯେଉଁ ଗୌରବମୟ ଐତିହ୍ୟ ଅଛି, ତାକୁ ଯେଉଁଭଳିଆ ଭାବରେ ଆଜି ପ୍ରତିପାଦ କରିଥିଲେ ଉଦ୍ଘୋଷକ, ମୁଁ ଦେଖୁଥିଲି, କମିଟି ମାନେ କରୁଥିଲେ, ଷ୍ଟାଇଲରେ ଆପଣ କହିଲେ, ଆଜିର ପିଢ଼ି ସେଟା ଦେଖିବା ଦରକାର। ଏ ଓଡ଼ିଶା ରାଜ୍ୟ ଏତେ ଗୌରବାନ୍ୱିତ ତାର ଐତିହ୍ୟ।
ସାଙ୍ଗମାନେ, ସମୟ ଯେତେ ବିତି ଚାଲିଛି ସେତେ ମାନେ ହୃଦୟର ସ୍ପନ୍ଦନଟା
ଯଦି ଭାରତବର୍ଷ ଗୋଟେ ବିଭିନ୍ନ ଭାଷାଭାଷୀର ହେଇକି ଏକ ରହିଛି, ଓଡ଼ିଶାର ପରମ୍ପରାକୁ ଆପଣ ଦେଖିଲେ ଏବଂ ଐତିହ୍ୟ ଦେଖିଲେ, ଯଦି ଏଇ ଭଞ୍ଜ ମାଟିରୁ ଆପଣ କଳା ନୃତ୍ୟ କଥା କହିବେ, ଝୁମରଠୁ ଆରମ୍ଭ କରି ଛଉ।
କଣ ହଉଛି ଦେଖିବା। ଆଉ କିଛି ସମୟର ଅପେକ୍ଷା, ତାପରେ ବର୍ତ୍ତମାନ ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହେଇଗଲା, ଆଉ କିଛି ସମୟର।
ବନବାଦାର ଡାହି ଜମି।
ଲାଖ ବିନ୍ଧା କମ୍ପିଟିସନରେ ଯେଉଁମାନେ ୱିନର ହେଇଛନ୍ତି ଏବଂ ତା ସହିତ ରିଲ୍ସ କମ୍ପିଟିସନରେ ମଧ୍ୟ ୱିନର ମାନଙ୍କୁ ଆମେ ସମ୍ମାନିତ କରିବା।
ପ୍ରୟାସ, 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 କ'ଣ କହିଲେ? ରିଲ୍ସ କମ୍ପିଟିସନ ୱିନର ମାନଙ୍କୁ ସମ୍ମାନିତ କରିବେ।
ପରେ ପରେ ଝୁମର କଳାକାର ଅଛନ୍ତି।
ବେଶୀ ଡର ଲାଗିଲା।
ସିଙ୍ଗିଂ ସେନ୍ସେସନ ପମି ସାର୍।
ଭାଇ, ପାଣି ଦରକାର। ଭାଇ, ପାଣି ଦରକାର ଭାଇ, ରେଜଲ୍ଟ ବାହାରିବ।
Thank you very much.
ନା ଭାଇ, ନା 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 ନା, ମଜା।
ବର୍ତ୍ତମାନ ପାଢ଼ୀ, ମୁକ୍ତି ଦତ୍ତ, ଦେବାଶିଷ ନାୟକ କୋଅର୍ଡିନେଟ୍ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ପ୍ଲିଜ ମଞ୍ଚ ଉପରକୁ ଆସିବେ। ଯେ ଫିଫ୍ଥ ପୋଜିସନରେ ଅଛନ୍ତି, ତାଙ୍କର ରିଲ୍ସକୁ ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରିବି। ୱିନରଙ୍କର ରିଲ୍ସ, ଯାହାକୁ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ଫିଫ୍ଥ ପୋଜିସନ ଦିଆଯାଇଛି ଏବଂ ସେ 5000 ଟଙ୍କା କ୍ୟାଶ ପ୍ରାଇଜ ପାଉଛନ୍ତି। ଆପଣ ଫେଲିସିଟେଟ୍ କରିବେ। ତାପରେ ଫୋର୍ଥ ପୋଜିସନ ଯେ ପାଇଛନ୍ତି, ତାଙ୍କୁ 10,000 ରୁପିଜ ର କ୍ୟାଶ ପ୍ରାଇଜ।
ଆମ ମୟୂରଭଞ୍ଜର କଳା, ସଂସ୍କୃତି, ସଙ୍ଗୀତ ବିଶ୍ୱରେ ଯେପରି ଏକ ପରିଚୟ ସୃଷ୍ଟି କରିପାରିଛି।
ଆପଣମାନେ ଜାଣିଲେ ଟିକେ ଆଶ୍ଚର୍ଯ୍ୟ ହେବେ, ଆମ ମୟୂରଭଞ୍ଜ ଲୋକମାନଙ୍କର ଏଇ ଲାଲୁ ପିମ୍ପୁଡ଼ି, ଏଇ ଲାଲୁ ପିମ୍ପୁଡ଼ି।
ମୋ ଭିଡ଼ିଓ ଚାଲିବ ନା? ଆମେ ସେଇ ଷ୍ଟେଜ ଉପରକୁ ଯାଇପାରିବା ତ?
ହଁ, ଯାଇପାରିବା।
ପାରିବା ତ?
ହଁ, ଯିବନି, ଯିବ କିଆଡ଼େ ତମେ?
ପରେ ପରେ ଥାର୍ଡ ପ୍ରାଇଜ ପାଇଥିବା ରିଲ୍ସର clip please.
Third clip. ଓ ପ୍ରୟାସ, ତମ ଭିଡ଼ିଓ ଚାଲିଛି ନା କ'ଣ?
ଇନଷ୍ଟା ଆଇଡି ହେଉଛି ଡିମ୍ପଲ ବୟ ପ୍ରୟାସ। ଷ୍ଟେଜ ପାଖରେ ଆସିକି ଥାନ୍ତୁ, ଡିମ୍ପଲ ବୟ ପ୍ରୟାସ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଖଣି, ଖାଦାନ ଓ ପର୍ଯ୍ୟଟନ ଶିଳ୍ପର ଅସୁମାରୀ ଭଣ୍ଡାର। ଏହି ପର୍ଯ୍ୟଟନ ଶିଳ୍ପକୁ ସଠିକ୍ ଢଙ୍ଗରେ ପରିଚାଳନା କରାଗଲେ ଏ ଜିଲ୍ଲାର ଯୁବକ ରୋଜଗାର ପାଇବା ସହ ନିଜ ମାଟି ମାରେ ରହି ସ୍ୱାବଲମ୍ବୀ ହୋଇପାରନ୍ତା। ନା ରହନ୍ତା ଦାଦନର ଦୁଃଖ, ନା ଝରନ୍ତା ନିରୀହ ଆଦିବାସୀ ମା ଆଖିରୁ ପୁଅକୁ ହରାଇବାର ଲୁହ। ପର୍ଯ୍ୟଟନ ଶିଳ୍ପର ଉନ୍ନତି ହୋଇପାରିଲେ ଏ ଜିଲ୍ଲା ସ୍ୱୟଂ ସମୃଦ୍ଧ ହୋଇ ହସି ଉଠନ୍ତା।
ବହୁତ ବହୁତ ଧନ୍ୟବାଦ ଡିମ୍ପଲ ବୟ ପ୍ରୟାସ। ଆପଣଙ୍କ insta ID. You are receiving 15,000 rupees from this stage and you stood third in the reels competitions. Congratulations. ଅନୁରୋଧ କରିବି ବାସନ୍ତୀ ମ୍ୟାଡାମକୁ, ମ୍ୟାଡାମ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ପ୍ରୟାସ ଉପରେ ଅଛି।
Reels second position, second position.
ଏଠି ଆହୁରି ମଧ୍ୟ ମା ଅମ୍ବିକାଙ୍କ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଅବସ୍ଥିତ। ଯାହା
ମୟୂରଭଞ୍ଜ ବିଷୟରେ ଜାଣିବାକୁ ହେଲେ ସାଙ୍ଗ, 90 ସେକେଣ୍ଡ ନୁହଁ, 90 ଦିନ ବି କମ ପଡିଯିବ।
Congratulations and you are receiving 25,000 from the stage. ଅନୁରୋଧ କରିବି ଦେବାଶିଷ ମହାନ୍ତିଙ୍କୁ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ। ରିଲ୍ସରେ ଯେଉଁମାନେ ୱିନର ହେଇଛନ୍ତି, ଟିକେ ଷ୍ଟେଜ ଉପରେ ରହିବେ। ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରିବ।
ଆମେ ଏବେ ଯିବା ରିଲ୍ସ କମ୍ପିଟିସନ।
ପ୍ରୟାସ ଲାଇଫଷ୍ଟାଇଲ।
ବିନ୍ଦୁ ମହାନ୍ତ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ।
ସଞ୍ଜୟ ମତେ କଥା ଦେଇଥିଲେ, ୱିନର ହେଲେ ସିଏ ମତେ ଦେବେ ଗୋଟେ ବଢିଆ ଜିନିଷ। କଣ ଦବ ସଞ୍ଜୟ? ଭିଡିଓ ଅଛି ମୋ ପାଖରେ। ମୁଁ ଟ୍ରେନ୍ସରୁ ଡ୍ରେସ୍ ନେବି ବୋଲି କହିଛି। ଫାଇନାଲି ପ୍ରାଇସ୍ ତ ପାଇଗଲୁ। ପ୍ରାଇସ୍ ପାଇସାରିଲା ପରେ ବର୍ତ୍ତମାନ ପଇସାଟା ଖର୍ଚ୍ଚ କରିବାନି, ମୋ ପ୍ୟାକେଟ୍ ଅଲରେଡି ପୁରେଇ ଦେଇଛି। ଆଉ ଏବେ ବୁଲିବା। ଯେହେତୁ ସଞ୍ଜୟ ଭାଇ ମୋଠୁ ଅଧିକା ପଇସା ପାଇଛନ୍ତି, ସଞ୍ଜୟ ଭାଇ ଆଜି ମେଳା ବୁଲେଇବେ। ଚାଲ ଚାଲ, ହଉ ଚାଲ ଯିବା ମୟୂରଭଞ୍ଜ ମହୋତ୍ସବର ମେଳା ବୁଲିବା ଆଉ ଖୁବ୍ ସାରା ଏନ୍ଜୟ କରିବା।
ତ ବର୍ତ୍ତମାନ ମେଳା ବୁଲା ସମୟରେ ଏପଟେ ଆମର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ, ମୁକ୍ତି ଭାଇ ୱିଥ୍ ସଞ୍ଜୟ ଭାଇଙ୍କର। ଆଉ ଏପଟେ ଫଟୋ ଉଠାଉଛନ୍ତି ଜିତୁ ଭାଇ, ତାପରେ ଏପଟେ ସଞ୍ଜୀବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଫଟୋ ଉଠା ଆମର ଚାଲିଛି ତାହେଲେ। ଓ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିଦଉଛି, ମୁକ୍ତି ଭାଇ ମାନେ ଆସିବା ପାଖରୁ ମୋ ମୁଣ୍ଡ ଖାଇସାରିଲେଣି ଯେ ମୁଁ ଗୋଟେ ପେଁ ଖାଲି କିଣିବି। ତ ଭାଇ
ଭାଇ।
ତ ଭାଇ ଯେହେତୁ ଆଜି ମତେ ପୁରସ୍କୃତ କରେଇଛନ୍ତି, ତ ଭାଇକୁ ମୁଁ ଆଜି ପୁରସ୍କୃତ କରୁଛି। ଏଇଟା ଖାଲି ମଜା କରୁଥିଲେ ସାଙ୍ଗମାନେ, ସେମିତି କିଛି ନାହିଁ।
ସବୁଦିନ ସବୁବେଳେ ସବୁ ସମ୍ପର୍କ ଭଲ ଥାଉ। ଆମେ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ।
ଭାଇ, ଖୁସି ଖବର ଯେହେତୁ ପାଇଯାଇଛି, ଏଇ ଖୁସି ଖବର ଘରକୁ ତ ଜଣେଇବା ପାଇଁ ପଡିବ। ଆଉ ବୋଉକୁ ମୁଁ ଆଗୁଆ କହିଦେଇଥିଲି ଯେ ତୁ ଲାଇଭ୍ ଦେଖ ବୋଲି। ଲାଇଭ୍ ଚାଲିଥିଲା ନା, ଲାଇଭ୍ ପ୍ରୋଗ୍ରାମ ଚାଲିଥିଲା, ତୁ ଲାଇଭ୍ ଦେଖ ବୋଲି। ସେ ଅଲରେଡି ଜାଣି ସାରିବନି। ଆମେ ଘରକୁ ଗଲେ ତା ରିଆକ୍ସନଟା ଜାଣିବା। ଓକେ। ଚାହିଁବୁ ଯେ ଆମ ମାଟି ମା କେମିତି ଆହୁରି ଆଗକୁ ପ୍ରକାର ଗୋଟେ କଥା ଚିନ୍ତା କର, ଏବଂ ବସିବାର ଥିବା ଲୋକ ଚିନ୍ତା କର। କାହିଁ ଏତେ ବ୍ୟବସ୍ଥା କରୁଛ ଆମ ପାଇଁ?
ଆରେ ତୁମେ ଏତେ ଦୂରିଆରୁ ଆସିଛ ନା, ଖାଇନ, ଆଉ ତାପରେ ଖାଇ ଦେଇକି ଗଲେ ମତେ ଟିକେ ଭଲ ଲାଗିବ।
କଥା, ଆମ ପେଟରେ ମୂଷା ଦୌଡ଼ିଲାଣି।
ମୁଁ ମିଛରେ କହୁଥିଲି।
ମୂଷା ମାରି ଖାଇଦଉନୁ।
କାଲକାର ଦେଇଯା।
ତ ଠିକ ଅଛି, ବର୍ତ୍ତମାନ ଆମ ସମସ୍ତଙ୍କର ଏବେ ଖାଇବା ରେଡି ହେଇଗଲାଣି ଯେହେତୁ, ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ଲାଇନ୍ କରିକି ଯିବୁ, ଖାଇଦବୁ। ବହୁତ ଭୋକ ବି ଲାଗୁଛି।
ସବୁଠାରୁ ବେଶୀ ଭୋକ ସଞ୍ଜୟ ଭାଇକୁ।
ସଞ୍ଜୟ ଭାଇ ସେଥିପାଇଁ ଆଗୁଆ ସେଥିପାଇଁ ଆଗୁଆ ପଳେଇଲେ।
ନେଇଛନ୍ତି ଫାଷ୍ଟ ପ୍ରାଇଜ।
ଓକେ ସଞ୍ଜୟ ଭାଇ।
ଭୋକ ଲାଗୁନଥିବ, ଆଜି ଭୋକ ଲାଗୁନି।
ଭାଇ ଆସ, ତମେ ବି ଆସ।
ନା, ମୁଁ ପରେ।
ପରେ?
ତୁମେ ଖାଇନିଅ, ମୁଁ ଟିକେ ପରେ, ସେ ଅଛି ତ।
ଓକେ, ହଉ ଭାଇ, ମୁଁ ଯୋଉ ଥାର୍ଡ ପ୍ରାଇଜ ପାଇଲି ସେଇ ଖୁସିରେ ଆଜି ଖାଇବା ଦଉଛି, ହେଲା ତ? ତୁମେ ଫାର୍ଷ୍ଟ ପ୍ରାଇଜ ଯେବେ ପାଇଲ ଯୋଉ, ସେ ଖାଇବାଟା ତମ ତାହେଲେ ପେଣ୍ଡିଂ ରହିଲା। ଠିକ ଅଛି, ମୁଁ ଖୁସି ହେବି ଭାଇ।
ରେଟ୍ ବହୁତ।
ତା ସହିତ ଟ୍ରେଣ୍ଡସ୍ ବି ଯିବି।
ମୁଁ କୁଆଡ଼େ ଯିବି?
ତୁ ଘରେ ରହିବୁ, ହେଲା? ଏକ୍ଜାମ ଅଛି, ଏକ୍ଜାମ ଦେ କାଲି।
ତ କାଲି ଏକ୍ଜାମ।
ତୁ ଭୁଲି ଯାଇଛୁ ନା? ତ ସାଙ୍ଗମାନେ ଦେଖନ୍ତୁ, ଏକ୍ଜାମ କାଲି, ସେ ଆଜି ଏଇଠି ବୁଲୁଛୁ ଦେଖ।
ଭାଇ ମାନେ, ତୁମମାନଙ୍କ ଚକରେ ମୁଁ ବି ଏତେ ଖୁସି ହେଇଗଲି ଯେ ମୁଁ ଏକ୍ଜାମକୁ ଭୁଲିଗଲି, ମୁଁ ଫେଲ୍ ହେବି।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଉ ଲେଟ୍ କରିବାନି, ଯେହେତୁ ଆଇଟମ୍ ସବୁ ଆସିକି ପହଞ୍ଚିଗଲାଣି, ବର୍ତ୍ତମାନ ଖାଇଦେବୁ, ତାପରେ ଯାହା କଥା। ଘରକୁ ଯିବା ନା ଆଜି?
ବଢିଆ ବଢିଆ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।